ଯେତେବେଳେ ଏତିକି କହିଛନ୍ତି, ପୋତି ପୋତି ଦିଆଗଲା, ବେକ ଠାରୁ ମୁଣ୍ଡଟା ରହିଲା। ନଗରରେ କ୍ରମେ ବୃଦ୍ଧ ହୋଇଗଲା, ନଗରରେ କ୍ରମେ ବୃଦ୍ଧ ହୋଇଗଲା। ସେହି ରୂପେ ପକାଇ ଆଣିଲା ମାନବ
ନେତ୍ର କବାଟ।
କବାଟ କରି
ଆଖି ଆଖି
ସମସ୍ତେ କେବଳ ବିମର୍ଷକ ରାତି ସାରା ଚେହେରା।
ଶୋଇପଡ଼ିଲେ।
କଣ କହିବ? ମାଇକିଆ କଣ ଆଜି ସତ କଥା କହିବ, ହାରିବ କିଏ, ଜିତିବ କିଏ?
ହଁ ନା।
ସେଇ ପଟ ଦେଇ ଏକ ଶୃଗାଳ ଶୃଗାଳୀ ଆରେ ଯାଉଥିଲେ, ଶୃଗାଳକୁ କହୁଛି ଶୃଗାଳୀ, ଆହା କହୁଛି ଶୃଗାଳୀ, କହୁଛି ଶୃଗାଳୀ, କହୁଛି ଶୃଗାଳୀ, କହୁଛି ଶୃଗାଳୀ।
ହଁ, ହଁ, ଭଲ କହିଛ, ବାଡ଼େଇବେ ଯେ।
ଶୃଗାଳୀ କହୁଛି, ସ୍ୱାମୀ, ଏ କେଡ଼େ ସୁନ୍ଦରିଆ ରୂପ ହେଇଛି, କେଡ଼େ ସୁନ୍ଦରିଆ ମାଂସ ଆକୁ ମୁଁ ଖାଇବି। ହେ ଚାଣ୍ଡାଳୀ, ହେ ଚାଣ୍ଡାଳୀ, ସେଟା ଅଲଣା ଶରୀର ଘୋଡ଼ା ନାହିଁ।
ନା।
ପାପୀ ଶରୀର, ତାକୁ ପୁରୁଷତ୍ୱ ଜାଗା ନାହିଁ।
ନାମ।
ତୁ ତାକୁ ଖାଇକି ପାପ ଅର୍ଜନ କରିବୁ?
ହରିବୋଲ।
ତାକୁ ଖା ନା। ଏ ମହାଭାରତରେ
ଅରୁଆ ଡାଲମା ଖାଇବେ।
ଅନେକ ଅନେକ ମହାମହାଯୋଦ୍ଧା, ମହାମହାଜ୍ଞାନୀ ମହାଭାରତ ମୃତ୍ୟୁବରଣ କରିଥିଲେ। ଖାଇବା। ଶୃଗାଳୀ ପଚାରିଲା, ସ୍ୱାମୀ, ଏ ଯୋଉ ମହାଭାରତ କୁରୁ ଏବଂ ପାଣ୍ଡବ ମଧ୍ୟରେ ହବ, ଏଥିରେ ଜିତିବ କିଏ?
କିଏ?
ଶୃଗାଳ କହିଲା, ଏଠାରେ ଜୟ